ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଓ ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ନୂଆ ଶିକ୍ଷାରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଶିକ୍ଷା ହେଉଛି ମୃତ୍ୟୁ ପୂର୍ବରୁ ମନପରିବର୍ତ୍ତନ କର, ନଚେତ୍ ବିନାଶ। ମୋ ପ୍ରିୟମାନେ, ମୃତ୍ୟୁ କେଉଁ ବାଟ ଦେଇ ଆସେ ଆଉ କେତେବେଳେ ଆସେ ତାହା କେହି ଜାଣନ୍ତି ନାହିଁ। ସେଥିପାଇଁ ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ମରିବା ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। କାରଣ ବାକ୍ୟରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରନ୍ତି ସେମାନେ ପ୍ରଥମରେ ଉଠିବେ। ଯୀଶୁ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ମୋ ପ୍ରିୟମାନେ, ଆମେ ସମସ୍ତେ ଜାଣିଛୁ ଆମର ମୃତ୍ୟୁ ନିଶ୍ଚୟ ଘଟିବ। କାରଣ ବାକ୍ୟରେ ମଧ୍ୟ ଲେଖାଯାଏ, ଜନ୍ମିବାର ସମୟ ଓ ମରିବାର ସମୟ। ଆମର ମୃତ୍ୟୁ ପରେ ଶରୀର ମାଟିରେ ମିଶିଯିବ, ମାତ୍ର ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯିବ। ଅନେକେ କହନ୍ତି ମୃତ୍ୟୁ ପରେ ପୁନର୍ଜନ୍ମ ଅଛି, କିନ୍ତୁ ମୋ ପ୍ରିୟମାନେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସେଥିପାଇଁ ମରିବା ପୂର୍ବରୁ ମନପରିବର୍ତ୍ତନ କରିବା ଉଚିତ। ମୋ ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ଅହମ୍ମଦାବାଦ ଠାରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ସେଠାରେ ବସିଥିବା ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି। 12 ଜୁନ୍ 2025 ଅପରାହ୍ନ 1:38 44 air India flight AI 171 ଅହମ୍ମଦାବାଦର Sardar Vallabhbhai Patel International Airport runway number 23ରୁ take off କରି ମାତ୍ର 34 ସେକେଣ୍ଡ ଭିତରେ ଫ୍ଲାଇଟ୍ର ଦୁଇଟି ଇଞ୍ଜିନ୍ ବନ୍ଦ ହେବା କାରଣ ରେସିଡେନ୍ସିଆଲ ଏରିଆ ମେଘନାନୀ ନଗର ବିଜେ ମେଡିକାଲ କଲେଜରେ ଖସିପଡ଼ି ବ୍ଲାଷ୍ଟ ହୋଇଥିଲା। ସେହି ଫ୍ଲାଇଟ୍ରେ 242 ଜଣ ଥିଲେ। 230 ଜଣ ପାସେଞ୍ଜର, 10 ଜଣ କ୍ରିଉ ମେମ୍ବର, 2 ଜଣ ପାଇଲଟ ଥିଲେ। 241 ଜଣଙ୍କ ମୃତ୍ୟୁ ଘଟିଛି, ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ବଞ୍ଚିଛନ୍ତି। ବିଜେ ମେଡିକାଲ କଲେଜରେ ଥିବା ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। କେତେଜଣ ତ ବିଜନେସ୍ କରିବା ନିମନ୍ତେ ଲଣ୍ଡନ ଯାଉଥିଲେ, ଆଉ କେହି ତ ଲଣ୍ଡନ ବୁଲିବାକୁ ଯାଉଥିଲେ, ଅନେକ ତ ନିଜ ଦେଶକୁ ଫେରୁଥିଲେ। ନିରୀହ ବାପା ମା ଭାଇ ଭଉଣୀମାନଙ୍କର ମୃତ୍ୟୁ ଘଟିଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେପରି ସେମାନଙ୍କର ଆତ୍ମାକୁ ପ୍ରଭୁ ଗ୍ରହଣ କରିବେ। ମୋ ପ୍ରିୟମାନେ, ମୃତ୍ୟୁ କେଉଁ ବାଟ ଦେଇ ଆସେ ଆଉ କେତେବେଳେ ଆସେ କେହି କହିପାରନ୍ତି ନାହିଁ। ବାକ୍ୟରେ ଲେଖାଯାଏ, କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ୍ ଉପସ୍ଥିତ ବିପଦ ସମୟରେ ଧରାପଡ଼ନ୍ତି। କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ। ମୋ ପ୍ରିୟମାନେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି। ପ୍ରତ୍ୟେକ ଜଣ ଆପଣା କର୍ମ ଅନୁସାରେ ଫଳ ପାଇବେ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଯେକୌଣସି ଧର୍ମର ଲୋକ, ଯେକୌଣସି ଜାତିର, ଭାଷାର, ଗୋଷ୍ଠୀର ଲୋକ ହେଉନା କାହିଁକି, ସମସ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଉପସ୍ଥିତ ହେବାକୁ ହେବ। ସେହିଦିନ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏହିପରି ସମୟ ଆସୁଅଛି। ସେଥିପାଇଁ ମୋ ପ୍ରିୟମାନେ, ବଞ୍ଚି ଥାଉ ଥାଉ ପ୍ରଭୁ ଯୀଶୁଙ୍କୁ ସେବା କରନ୍ତୁ। ତାହାଙ୍କ ବାକ୍ୟ ଦିବାରାତ୍ର ଧ୍ୟାନ କରନ୍ତୁ। ତାହାଙ୍କ ନିକଟରେ ଆପଣାର ସମସ୍ତ ଚିନ୍ତାର ଭାର ପକାଅ। ତୁମ୍ଭର ପାପ ଅଧର୍ମ ସବୁ ତାହାଙ୍କୁ ଜଣାନ୍ତୁ। ସେ ଆପଣମାନଙ୍କ ପାପ କ୍ଷମା କରିବେ। ସେ ଆପଣମାନଙ୍କୁ ଅଧର୍ମରୁ ପରିଷ୍କାର କରିବେ। କାରଣ ତାହାଙ୍କଠାରେ ପାପ କ୍ଷମା ଓ ଅନନ୍ତ ଜୀବନ ଅଛି। କାରଣ ସେ ପାପୀ ମନୁଷ୍ୟ ନିମନ୍ତେ ମୃତ୍ୟୁ ଭୋଗ କରି ମୃତ୍ୟୁକୁ ଜୟ କରିଅଛନ୍ତି। ତାହାଙ୍କଠାରେ ମୃତ୍ୟୁ ନାହିଁ। ମୋ ପ୍ରିୟମାନେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ମାତ୍ର ମନୁଷ୍ୟ ଯେବେ ମରେ, ଆଉ କେବେ ଫେରିବ ନାହିଁ, ତାହାର ବିଚାର ନିରୂପିତ ଅଛି। ମୋ ପ୍ରିୟମାନେ, ଆପଣମାନେ କାହିଁକି ଦଣ୍ଡ ପାଇବା ନିମନ୍ତେ ପୁନରୁତ୍ଥିତ ହେବେ? ବରଂ ଅନନ୍ତ ଜୀବନ ପାଇବା ନିମନ୍ତେ ପୁନରୁତ୍ଥିତ ହେବାକୁ ପ୍ରସ୍ତୁତ ହୁଅନ୍ତୁ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ମୋ ପ୍ରିୟମାନେ, ପରିତ୍ରାଣ କେବଳ ପ୍ରଭୁଙ୍କଠାରୁ ଆସେ, ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ସେବା କରନ୍ତୁ। ହେ ପ୍ରିୟମାନେ, ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରି ତାହାଙ୍କୁ ସାକ୍ଷାତ କରିବା ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବା, ଏଥିପାଇଁ ଯତ୍ନ କର। ମୋ ପ୍ରିୟମାନେ, ମରିବା ପୂର୍ବରୁ ମନପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆଜିର ଶିକ୍ଷାରେ ଆପଣ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।